ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର। ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନଟି ହେଉଛି, ଅଧିକ ପାଚି ଯାଇଥିବା କଦଳୀ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A blood pressure, option B ଗଣ୍ଠି ରୋଗ, ଅପସନ୍ ସି ପେଟ ସମସ୍ୟା, ଅପସନ୍ ଡି କୋଷ୍ଠକାଠିନ୍ୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପେଟ ସମସ୍ୟା। ଅଧିକ ପାଚି ଯାଇଥିବା କଦଳୀ ଖାଇବା ଦ୍ୱାରା ପେଟ ସମସ୍ୟା ଭଳି ମାରାତ୍ମକ ରୋଗ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷର ଗୋଟିଏ ଆଖିର ଓଜନ କେତେ ଗ୍ରାମ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି, option A 7 gram, option B 8 gram, option C 16 gram, option D 21 ଗ୍ରାମ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 8 ଗ୍ରାମ। ଜଣେ ମଣିଷର ଆଖିର ଓଜନ 8 ଗ୍ରାମ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମୋମୋସ୍ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A blood pressure, option B କୋଷ୍ଠକାଠିନ୍ୟ, option C cancer, option D ମଧୁମେହ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୋଷ୍ଠକାଠିନ୍ୟ। ଅଧିକ ମୋମୋସ୍ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମଟନ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହାର୍ଟ ସମସ୍ୟା, option B cancer, option C ମଧୁମେହ, ଅପସନ୍ ଡି କିଡ଼ନୀ ସମସ୍ୟା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ହାର୍ଟ ସମସ୍ୟା। ଅଧିକ ମଟନ୍ ଖାଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଶର ଚାଷ କେଉଁ ରାଜ୍ୟରେ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A Maharashtra, option B Bihar, option C Assam, option D Kashmir. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କାଶ୍ମୀର। କାଶ୍ମୀର ରାଜ୍ୟରେ କେଶର ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ପଖାଳ କେଉଁ ରୋଗକୁ ସମ୍ପୂର୍ଣ୍ଣ ଭଲ କରିଦିଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A cancer, option B ମଧୁମେହ, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି କୋଷ୍ଠକାଠିନ୍ୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କୋଷ୍ଠକାଠିନ୍ୟ। ବାସି ପଖାଳ କୋଷ୍ଠକାଠିନ୍ୟ ରୋଗକୁ ସମ୍ପୂର୍ଣ୍ଣ ଭଲ କରିଦିଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀର ପିଇଲେ ମନୁଷ୍ୟର ବୁଦ୍ଧି ପ୍ରଖର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ଓଟ, ଅପସନ୍ ଡି ମେଣ୍ଢା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗାଈ। ଗାଈର କ୍ଷୀର ପିଇଲେ ମନୁଷ୍ୟର ବୁଦ୍ଧି ପ୍ରଖର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୂର୍ଯ୍ୟର ଦେଶ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A Bharat, option B Japan, option C Nepal, option D England. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଜାପାନ। ଜାପାନ ଦେଶକୁ ସୂର୍ଯ୍ୟର ଦେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ତେଲରେ କେଉଁ ପତ୍ରକୁ ଫୁଟାଇ ବାଳରେ ଲଗାଇଲେ ଧଳା କେଶ କିଛି ଦିନରେ କଳା ହୋଇଯିବ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ମେଥି ପତ୍ର, ଅପସନ୍ ଡି କଦଳୀ ପତ୍ର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ନଡ଼ିଆ ତେଲରେ ଫୁଟାଇ ବାଳରେ ଲଗାଇଲେ ଧଳା କେଶ କିଛି ଦିନରେ କଳା ହୋଇଯିବ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଯୋଧ୍ୟା ରାମ ମନ୍ଦିର ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି, option A Gujarat, option B Rajasthan, option C Kerala, option D Uttar Pradesh. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜିର ଏହି ଭିଡ଼ିଓଟିକୁ ଏତିକିରେ ସମାପ୍ତ କରୁଛୁ।